ପ୍ରତାପପୁର ତୁମ୍ବେଶ୍ୱରଙ୍କ ପୀଠରେ ନିଖିଳ ଉତ୍କଳ ଖରୁଡ଼ା ସମାଜର ଗଞ୍ଜାମ ଜିଲ୍ଲା ବୈଠକ ଅନୁଷ୍ଠିତ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ପ୍ରଭୁ ରାମଚନ୍ଦ୍ରଙ୍କ ପୂଜିତ ଶୈବପୀଠ ତୁମ୍ବେଶ୍ୱରଙ୍କ ପୀଠରେ ନିଖିଳ ଉତ୍କଳ ଖରୁଡ଼ା ସମାଜର ଗଞ୍ଜାମ ଜିଲ୍ଲାର 26 ଗୋଟି ପେଣ୍ଠର କର୍ମକର୍ତ୍ତା ଓ ବ୍ରହ୍ମପୁର ପେଣ୍ଠର କର୍ମକର୍ତ୍ତାମାନଙ୍କ ଏକ ବୈଠକ ପ୍ରତାପପୁର ଗ୍ରାମର ନିଖିଳ ଉତ୍କଳ ଖରୁଡ଼ା ପରିଷଦର ପ୍ରତାପପୁର ସଭାପତି ସୁଦର୍ଶନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଡକ୍ଟର ଯୋଗେନ୍ଦ୍ର କୁମାର ନାୟକଙ୍କ ପୌରୋହିତ୍ୟରେ ଆରମ୍ଭ କରାଯାଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜରେ ଅବହେଳିତ ବ୍ୟକ୍ତି ବିଶେଷକୁ ଆଗକୁ ଆଣିବା ଏବଂ ସମାଜର ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖ ଭଲମନ୍ଦରେ ସେମାନଙ୍କ ସାଙ୍ଗରେ ରହି କିପରି ସେବା ବା ସହଯୋଗ କରିବା, ସେମାନଙ୍କର ଆର୍ଥିକ, ସାମାଜିକ, ଶିକ୍ଷାଗତ ବ୍ୟାକଗ୍ରାଉଣ୍ଡରେ ରହି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ମଧ୍ୟ ସେମାନଙ୍କ ସବୁ ଅସୁବିଧାକୁ କିପରି ଦୂର କରିହେବ ତା ଉପରେ ବୁଝାଇଥିଲେ। ଏହା ସହ ପ୍ରତ୍ୟେକ ପରିବାର କିପରି ଉଚ୍ଚଶିକ୍ଷିତ ହୋଇପାରିବେ, ସେମାନଙ୍କର ମିଳିତ ବାହାଘର ସହିତ ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥିତ ରହିବେ, ତା ଉପରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଖରୁଡ଼ା ସମାଜର ସଂଯୋଜକ ଡକ୍ଟର ଯୋଗେନ୍ଦ୍ର ନାୟକ, ଟ୍ୟାକ୍ସ କନସୁଲେଣ୍ଟ ପ୍ରଶାନ୍ତ କୁମାର ନାୟକ, ପ୍ରତାପପୁର ପେଣ୍ଠ ସଭାପତି ସୁଦର୍ଶନ ନାୟକ, ଚିତ୍ରସେନ ମହାପାତ୍ର, ରାଜ୍ୟ ଉପସଭାପତି ପିକେ ନାୟକ, ଲିଙ୍ଗରାଜ ନାୟକ, ରାଜ୍ୟ ପରିଷଦ ସଭ୍ୟ ଯୋଗେନ୍ଦ୍ର ସେନାପତି ଏବଂ ଜିଲ୍ଲା 26 ଗୋଟି ପେଣ୍ଠର 101 ଗ୍ରାମର ସଭାପତି ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସେମାନଙ୍କର ବକ୍ତବ୍ୟ ରଖି ଜାତି ତଥା ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବା ବିଷୟରେ ଆଲୋଚନା କରିଥିଲେ।
ମୋ ନାଁ ଡକ୍ଟର ଯୋଗେନ୍ଦ୍ର ନାୟକ। ଗଞ୍ଜାମ ଜିଲ୍ଲାର ମୁଁ ସଂଯୋଜକ ଅଛି। ଆମ ଗଞ୍ଜାମ ଜିଲ୍ଲାର ଆକ୍ଚୁଆଲି ବର୍ତ୍ତମାନ 26ଟା ପେଣ୍ଠ ଏଠି ଏକତ୍ରିତ ହୋଇଛୁ। ତା ଦେହରେ ବ୍ରହ୍ମପୁର ପେଣ୍ଠ ବି ଅଛି। ଟୋଟାଲ୍ ଗଞ୍ଜାମ ଜିଲ୍ଲାର ଆମର ଅଛନ୍ତି 100ଟା ଗାଁ ଅଛନ୍ତି, ଏଥିରେ ମେମ୍ବର ଅଛନ୍ତି। ସେ 100ଟା ଗାଁର ପ୍ରତିନିଧିମାନେ ଆଜି ଯୋଗ ଦେଇଛନ୍ତି। ଆମେ ପ୍ରତ୍ୟେକ ପେଣ୍ଠରୁ ବା ପ୍ରତ୍ୟେକ ଭାଇମାନଙ୍କର କିଛି କିଛି ଯେଉଁ କାମ ଅଛି, ତାଙ୍କର ସୁଖ ଦୁଃଖ କ'ଣ ଅଛି, ତାଙ୍କର ଅସୁବିଧା କ'ଣ ଅଛି, ସୁବିଧା କ'ଣ ଅଛି, ଆମେ ତାକୁ ଶୁଣିକି ତାର ସମାଧାନ କରିବାକୁ ଚେଷ୍ଟା କରିବୁ। ଆଉ ଏଥିରେ ଆମର ଯେଉଁ ନିଖିଳ ଉତ୍କଳ ଖରୁଡ଼ା ଆମର ସମାଜ ଯେଉଁ ଅଛି, ତାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଅଛନ୍ତି। ଆମର ବ୍ରହ୍ମପୁର ଅଛନ୍ତି ଚିତ୍ରସେନ ବାବୁ ଅଛନ୍ତି। ବ୍ରହ୍ମପୁର ଆମର କୃଷ୍ଣ। ଆମ ଭାଇମାନଙ୍କର ତାଙ୍କର ଆର୍ଥିକ, ସାମାଜିକ ଏବଂ ଏଜୁକେସନାଲ ତାଙ୍କର ବ୍ୟାକଗ୍ରାଉଣ୍ଡର ଯେଉଁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଇଣ୍ଡିଭିଜୁଆଲି ପ୍ରତ୍ୟେକ ପରିବାର ସାଥିରେ ଆମେ କଣ୍ଟାକ୍ଟ କରିକିରି ତାଙ୍କ ସୁଖ ଦୁଃଖରେ ଆମେ ଭାଗି ହେଉଛୁ। ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଦେଖନ୍ତୁ, ସମୂହ ବାହାଘର କରୁଛୁ। ସେମାନଙ୍କ ପାଇଁ ଯାହା ବର୍ତ୍ତମାନ ହସ୍ପିଟାଲର ଯେଉଁ ଅସୁବିଧା ସୁବିଧା ଅଛି, ଆମେ ତାଙ୍କୁ ସହଯୋଗ କରୁଛୁ। ରିସେଣ୍ଟଲି ଆମେ ବ୍ରହ୍ମପୁରରେ ତାଙ୍କର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେ ବିଷୟ ନେଇକି ମଧ୍ୟ ଆମେ ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରୁଛୁ, ଯେଉଁ ଯେଉଁ ପରିବାର ଦେଇପାରୁନାହାନ୍ତି। ଆଉ ଯେଉଁମାନଙ୍କ ଯେଉଁ ପରିବାରରେ ଯାହା ବାହାଘରର ଯେଉଁ ଡିସ୍ପ୍ୟୁଟ୍ ରହୁଛି ବା ଇଏ ରହୁଛି, ମିଶାଶୁଣି ରହୁଛି, ସେଥିରେ ମଧ୍ୟ ଆମେ ସହଯୋଗ କରୁଛୁ।
ମୁଁ ସୁଦର୍ଶନ ନାୟକ, ପ୍ରତାପପୁର ପେଣ୍ଠର ନିଖିଳ ଉତ୍କଳ ଖଉଡ଼ା ସମାଜର ସଭାପତି। ଆମର ଗଞ୍ଜାମ ଜିଲ୍ଲାର ବାର୍ଷିକ ଉତ୍ସବ ନାହିଁ, ଇଏ ହେଉଛି ସମସ୍ତଙ୍କ 27ଟା ପେଣ୍ଠ, ବ୍ରହ୍ମପୁର ମିଶିକି 27ଟା ପେଣ୍ଠ। ପ୍ରତ୍ୟେକ ପେଣ୍ଠର କ'ଣ ସୁବିଧା ଅସୁବିଧା ଆଲୋଚନା କରିବା ପାଇଁ ଆମେ ମହାପ୍ରଭୁ ତୁମ୍ବେଶ୍ୱରଙ୍କ ପାଖରେ ଏହି ଆୟୋଜନ କରିଛୁ। ଏହି ଆୟୋଜନରେ ପ୍ରତ୍ୟେକ ପେଣ୍ଠର ସଭାପତି, ସେକ୍ରେଟାରୀ ମାନଙ୍କର ମତାମତ ନେଇ ଆମେ ଆଗକୁ ବଢ଼ିବା ପାଇଁ ଯୋଜନା ଚଲେଇଛୁ।
ମୁଁ ପି କେ ନାୟକ, ନିଖିଳ ଉତ୍କଳ ଖଡ଼ରା ସମାଜ କଲ୍ୟାଣ ପରିଷଦର ସେକ୍ରେଟାରୀ ଏବଂ ନିଖିଳ ଉତ୍କଳ ଖଡ଼ରା ସମାଜର ମୁଁ ରାଜ୍ୟସ୍ତରୀୟ ଭାଇସ୍ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର 26ଟି ପେଣ୍ଠ, ବ୍ରହ୍ମପୁର ସହିତ 26, 27 ପେଣ୍ଠ ଏବଂ 100ଟି ଗ୍ରାମକୁ ନେଇକି ଏହି ସମ୍ମିଳନୀ ଗଠନ ହେଇଛି। ଆଉ ବର୍ତ୍ତମାନ ସମସ୍ତ ପେଣ୍ଠର କାହାର କ'ଣ ସୁବିଧା ଅସୁବିଧା ଉପରେ ଆମେ ତର୍ଜମା କରୁଛୁ। ଆଗାମୀ କାଲି କ'ଣ କରିବୁ, କେଉଁ ଆକାରରେ ଆମର ଆର୍ଥିକ, ସ୍ୱାସ୍ଥ୍ୟଗତ, ଶିକ୍ଷାଗତର ବିକାଶ ଘଟିବ ତାହା।
ମୋ ନାଁ ହେଉଛି ରାମକୃଷ୍ଣ ସାହୁ। ମୁଁ ଜଣେ ଫରେଷ୍ଟ କର୍ପୋରେସନର ରିଟାୟାର୍ଡ଼ ସେକ୍ସନ୍ ଅଫିସର ଆକାଉଣ୍ଟସ୍ ଆଉ ଆମ ଜାତି ନିଖିଳ ଉତ୍କଳ ଖୁଡୁରା କଲ୍ୟାଣ ପରିଷଦର ପୂର୍ବତନ ସହସମ୍ପାଦକ, ବର୍ତ୍ତମାନ ବ୍ରହ୍ମପୁର ଶାଖାର ମୁଁ ଉପଦେଷ୍ଟା। ଆଜି ପ୍ରତାପପୁର ଆମର ଆଦ୍ୟପେଣ୍ଠ ବା ଯେଉଁଠୁ ଆମର ଜାତି ସଂଗଠନ ସୃଷ୍ଟି ହେଇଛି, ସେ ଜାଗାରେ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଗୋଟେ ପ୍ରତ୍ୟେକ ପେଣ୍ଠ ବା ପ୍ରତ୍ୟେକ ଗ୍ରାମର ସବୁ କର୍ମକର୍ତ୍ତାଙ୍କୁ ଧରିକି ଗୋଟେ ସମାବେଶ ହେଇଛି, ଯାହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମ ଜାତି ଏକ ଅବହେଳିତ ସାମାଜିକ ଆଉ ଅର୍ଥନୈତିକ ଅବହେଳିତ ଜାତି, ଯେଉଁଥିରେ ଆମେ ସରକାର ତରଫରୁ OBC ଆଉ SCBCରେ ସମ୍ପୃକ୍ତ। ଏ ଜାତିର ଏକତା ମାଧ୍ୟମରେ ଆମ ଜାତିର ଅର୍ଥନୈତିକ ଆଉ ସାମାଜିକର ପ୍ରଗତି ନିମନ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଆମର କର୍ମକର୍ତ୍ତାମାନେ ସ୍ୱେଚ୍ଛାସେବକ ଭାବରେ ଆଗଭର ହେଇ ଜାତିକୁ ଏକତ୍ରିତ କରି ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ କରିବା ପାଇଁ ଆଗଭର ହେଇକି ବାହାରିଛନ୍ତି। ସେଇଥିରେ ସେମାନଙ୍କର ପ୍ରତ୍ୟେକ ପେଣ୍ଠର ସମସ୍ୟାକୁ ଆଖି ଆଗରେ ରଖିକି ଏଇଥିରେ ଯେମିତି ଇମ୍ପ୍ରୁଭ୍ ହେଇପାରିବ, ସେଇଥିରେ ତାଙ୍କେ।
ଚିତ୍ରସେନ ମହାପାତ୍ର, ବ୍ରହ୍ମପୁର ୱାର୍ଡ଼ ନମ୍ବର 11 କର୍ପୋରେଟର, ବର୍ତ୍ତମାନ ନିଖିଳ ଉତ୍କଳ ଖରୁଡ଼ା ସମାଜର ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଓଡ଼ିଶା AV member ଅଛି। ଆଜି ଏଠି ଯେଉଁ ଗଞ୍ଜାମ ଜିଲ୍ଲାର 26 ପେଣ୍ଠକୁ ନେଇକି ଏକତ୍ରିତ ହୋଇଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କୋଷାଧ୍ୟକ୍ଷ, ଯେଉଁଟାକି ତାଙ୍କ ପେଣ୍ଠର ଯାହା ସମସ୍ୟା ଅଛି ତାକୁ ଏଇଠି ଉପସ୍ଥାପନ କରୁଛନ୍ତି। ଏଥିରେ ଆମର ଅଛନ୍ତି ଗଞ୍ଜାମ କୋଅର୍ଡ଼ିନେଟର ଯିଏ ଯୋଗେନ୍ଦ୍ର ଆଜ୍ଞା ଅଛନ୍ତି, ପ୍ଲସ୍ ଆମର state vice president PK Nayak sir ଅଛନ୍ତି। ସେମାନଙ୍କର ତତ୍ତ୍ୱାବଧାନରେ ଏଇଟା ଜିନିଷ ଆଜି ଆୟୋଜନ କରାଯାଇଛି। ଏଥିରେ ବି ଆମର ଯେଉଁଟାକି ମୂଳ ପୀଠ, ଯେଉଁଟାକି ଆମର ତୁମ୍ବେଶ୍ୱର ପୀଠଠୁ ଆମର ଯେହେତୁ 1982 ମସିହାରେ ଆମର ଜାତି ଗଠନ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ସୁପ୍ତ ଅବସ୍ଥାକୁ ଚାଲିଯାଇଥିଲା। ତାହା ଆମେ 2023 ମସିହାରେ ପୁଣି ତାକୁ ଷ୍ଟାର୍ଟ କରିକି, ଯେଉଁଟାକି ଯୁବ ସମାଜ ବାହାରିକି ତାକୁ ଆଗକୁ ବଢ଼ାଉଛୁ, ଯେଉଁଟାକି ତା ସାଙ୍ଗେ ସାଙ୍ଗେ ମଧ୍ୟରୁ ଆମର ଯେଉଁ ଅଶିକ୍ଷିତ ରହିଯାଉଛନ୍ତି କିମ୍ବା ଗରିବ ଲୋକ ରହୁଛନ୍ତି କିମ୍ବା କୌଣସି ପାରିବାରିକ ସମସ୍ୟାର ସମାଧାନ ପାଇଁ ତାର ଆଜି ଗୋଟେ ନିର୍ଣ୍ୟାସ ନିଆଯାଉଛି। ସେ ଅନୁଯାୟୀ ଆମେ କେତେ ଦୂର ଆଗକୁ ବଢ଼ିପାରିବୁ, ତାର ଆଜି ଗୋଟେ ବୈଠକ କରାଯାଇଛି। ଏହାପରେ ଆମେ ନିଶ୍ଚୟ ଆପଣମାନେ ଜାଣିପାରିବେ ଯେ ଆମ ସମାଜ ଗୋଟେ କେତେ ଆଗକୁ ଯାଇଛି ଆଉ ଯିବ। ସେଇଟା ନିଶ୍ଚିତ ଭାବେ ଅନ୍ୟ ସମାଜ ଗୋଟେ ପ୍ରେରଣା ହେବ ଏବଂ ସମସ୍ତଙ୍କ ପାଇଁ ଭଲ ହେବ ବୋଲି ଆମର ଆଶା।
ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।